ପାଇଛୁ, କିନ୍ତୁ କିଛି କାମରେ ନାହିଁ। ସେ ଏପଟେ 5000 ଟଙ୍କା ଦେଇକିରି ଏପଟେ ଆଳୁ ଦର ସବୁ ଦର ତ ବୃଦ୍ଧି କରୁଛନ୍ତି, ଯେମିତିକି ଆମେ କି ଖାଇବାକୁ ବି ଆମକୁ କଷ୍ଟକର ହେଇଯାଉଛି। ସୁଭଦ୍ରା ନା ଆମକୁ ଲୋଭ ଦେଖିକି ଏପଟେ ତଣ୍ଟି ଚିପୁଛନ୍ତି। 5000ରେ କ'ଣ ହେବ ଯେ? 5000 ଟଙ୍କାରେ କିଛି ନାହିଁ। ଗୋଟେ ଥର ମାର୍କେଟ ଗଲେ ତ ଆଳୁ ରେଟ୍ ଏତେ ବଢ଼େଇଲେନି ଯେ ଗୋଟେ ଥରକରେ ତ ଆସିପାରୁନି, ଆଉ 5000 ଦେଇକି ଆମକୁ ଲାଭ କ'ଣ?
ଦରଦାମ ବୃଦ୍ଧିକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଆଉ ଲୋୟର ପିଏମଜିରେ ଦଳ ଶକ୍ତି ପ୍ରଦର୍ଶନ କରୁଛି। ମହିଳାମାନେ ବିଭିନ୍ନ ଉପାୟରେ ବିରୋଧ କରୁଛନ୍ତି ମୋହନ ସରକାରକୁ ବା ବିଜେପି ସରକାରଙ୍କୁ। ବେକରେ ଯେଉଁ ଆଳୁର ମାଳ ଲଗେଇକି ସେମାନେ ବୁଲୁଛନ୍ତି ଆଉ ବିକ୍ଷୋଭ କରୁଛନ୍ତି। ମ୍ୟାଡ଼ାମ, କାହିଁକି ଆଳୁ ମାଳ ପିନ୍ଧୁଛନ୍ତି ଆପଣ?
ଆଳୁମାଳ ଏଇଥିପାଇଁ ପିନ୍ଧିଛୁ ଯେ ନବୀନ ବାବୁ ଥିଲା ସମୟରେ ଏମିତି ଆମେ ରେଟ୍ ଦରଦାମ କେବେ ଜାଣିନଥିଲୁ। ତ ଏବେ ମୋହନ ସରକାର ଆସିଲା ପରେ ବହୁତ ପ୍ରତ୍ୟେକ ଜିନିଷରେ ଜିନିଷ ରେଟ୍ ହେଇଛି। ଆଉ ସାଧାରଣ ଗରିବ ଲୋକମାନେ, ଯେମିତିକି ଆମର ପଖାଳ, ଆଳୁ ସିଝା ବା ଆଳୁ ଭର୍ତ୍ତା ଏମିତି କରିକି ଯେଉଁ ଗରିବ ଲୋକମାନେ ଖାଆନ୍ତି, ତ ଆଜି କହିବାକୁ ଗଲେ ଆଳୁ କିଣିବା ପାଇଁ ବଜାରକୁ ଗଲା ପୂର୍ବରୁ ସେମାନଙ୍କୁ ଡର ଲାଗୁଛି ଯେ ଏତିକି କମ୍ ମଜୁରୀ ଭିତରେ ଆମେ ଏଇସବୁ ଆଳୁ, ପିଆଜ, ଏମିତିକି ରସୁଣ, ପ୍ରତ୍ୟେକ ଜିନିଷ ରେଟ୍। ଆଉ ମାର୍କେଟ ଗଲେ ବି ପ୍ରତ୍ୟେକ GST ଏ ସିଏ ଏମିତି ପକେଇକି ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ବର୍ତ୍ତମାନ ଆଳୁ କେଜିଟେ ପାଇବା କଷ୍ଟ ହେଇଯାଉଛି, କାରଣ ଆଳୁ ଆଉ ପିଆଜ ଏତେ ରେଟ୍ ବଢି ଚାଲିଛି, ମାନେ 3 ମାସ 4 ମାସ ହେଲାଣି କଣ୍ଟିନ୍ୟୁ ଏସବୁ ଜିନିଷ ବଢି ଚାଲିଛି। ସେଥିପାଇଁ ଆମେ ମୋହନ ସରକାରଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଆସିଛୁ ଯେ ପ୍ରତ୍ୟେକ ଦରଦାମ କମ କରନ୍ତୁ, ନହେଲେ ଏମିତି ରାଜରାସ୍ତାରେ ଏମିତି ସଂଘର୍ଷ ଚାଲିବ, ଲଢ଼େଇ ଚାଲିବ, ଏ ଲଢ଼େଇ କେବେ ବନ୍ଦ ହବନି।
ନିହାତି ଦରଦାମ ବଢ଼ିଛି ଆଉ ଅସୁବିଧା ବି ହେଉଛି ମୋହନ ସରକାର ଆସିବା ଦ୍ୱାରା, ଯାହା ସେମାନେ ଅଭିଯୋଗ କରୁଛନ୍ତି। ବା ସତରେ କ'ଣ ଯେଉଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି ବୋଲି କହୁଛନ୍ତି ଆପଣ, ସତରେ ପରିବାର ଚଳେଇବା କଷ୍ଟ ହେଉଛି?
ଆଜ୍ଞା, କଷ୍ଟ ଏଇଥିପାଇଁ ହେଉଛି, ଆମେ ଯେହେତୁ ମଧ୍ୟବିତ୍ତ ପରିବାର ଲୋକ, ଖଟିକିରି ଆଣିଲେ ଆମେ କିଛି ପନିପରିବା ଆଣି ପିଲାମାନଙ୍କୁ ରୋଷେଇବାସ କରିକି ଦେବୁ ଖାଇବା ପାଇଁ। କିନ୍ତୁ ସେଇ ଯେଉଁ ଏତେ ଦରଦାମ ବଢ଼ିଯାଇଛି, ଯାହାଫଳରେ ଆମେ ମଜୁରୀ ହିସାବରେ ସେ ଜିନିଷ ଆମେ ପରିବାର କିଣିକିରି ଚଳେଇ ପାରୁନୁ। ସେଥିପାଇଁ ଆମେ ଗୋଟେ ସତର୍କ କରିବା ପାଇଁ, ଏଇସବୁ ସଚେତନ କରିବା ପାଇଁ, ରେଟ୍ କମ୍ କରିବା ପାଇଁ ଆମେ ଏଇସବୁ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ସରକାର, ନୂତନ ସରକାରଙ୍କୁ ଆମର ଅନୁରୋଧ, ଏ ରେଟ୍ ସବୁ କମାନ୍ତୁ। ଆଉ ସୁଭଦ୍ରା ଯୋଜନାରେ ଯେଉଁ ଏସବୁ ଫାସ୍ ଚଲେଇକି ଲୋକମାନଙ୍କୁ ଠକିକି ଭୋଟ ଫାଟ ନେଇଯାଇଛନ୍ତି, ଏବେ ଲୋକମାନେ ବୁଝୁଛନ୍ତି ଠିକ୍ ଯେ କିଏ ଠିକ୍ କିଏ ଭୁଲ।
ଆଉ ଗୋଟେ କଥା ଆଜ୍ଞା, ତ ଭତ୍ତା ଦେବେ ବୋଲି କହିଲେ 3500 ମାନେ ଡିଜେବୁଲ ଲୋକମାନଙ୍କୁ, ଆଉ 3000 ଦେବେ ବୃଦ୍ଧ ଲୋକମାନଙ୍କୁ, ମାନେ 60 ବର୍ଷ ଲୋକମାନଙ୍କୁ। ତ ଏବେ ଗୋଟେ ପୁଣି ଭୋଟ ପାଇସାରିଲା ପରେ ତାଙ୍କର ଗୋଟେ ବଦଳିଗଲା ଯେ 80 ବର୍ଷ ଲୋକମାନଙ୍କୁ କେବଳ ଦେବେ 3000 3000, ଆଉ ଡିଜେବୁଲ ଯେଉଁମାନେ 80% ସେମାନଙ୍କୁ ଦେବେ 3500। ତ ଏ ସବୁ ତ 80 ବର୍ଷ କେତେ ଲୋକ ଏ କଳି ଯୁଗରେ 80 ବର୍ଷ ବଞ୍ଚିଛନ୍ତି ଆଜ୍ଞା? କେତେ ଲୋକ ଏ ଭତ୍ତା ପାଇବେ? ଏସବୁ ଯଦି କହିଲେ ଯୋଉ କଥା କହିକି କଥା ତ ରଖିଲେ ନାହିଁ। ଭୋଟ ନେବା ପାଇଁ ତାଙ୍କର ଏଇଟା ପ୍ରହସନ ଥିଲା। ଲୋକମାନଙ୍କୁ ଠକିକି କେବଳ ଭୋଟ ନେଇକି ପ୍ରହସନ କରିକି ସୁଭଦ୍ରା ଟଙ୍କାଟେ ଦେଇକି ଗରିବ ଲୋକମାନଙ୍କଠୁ 5 ଟଙ୍କା ଲୁଟି ନେଉଛନ୍ତି। ଗରିବ ଲୋକମାନଙ୍କ ହାଣ୍ଡିଶାଳ ବର୍ତ୍ତମାନ ଖାଲି ପଡୁଛି।
ଆପଣ ସୁଭଦ୍ରା ପଇସା ପାଇଛନ୍ତି ନା ପାଇନାହାନ୍ତି?
ମୁଁ ସୁଭଦ୍ରା ପଇସା ପାଇଲେ ବି ଆମକୁ ସେ ସୁଭଦ୍ରା ପଇସା ଦରକାର ନଥିଲା। ଆମ ପାଇଁ ଏ ରେଟ୍ କମ କରନ୍ତୁ, ଆମକୁ ଏ ରେଟ୍ କମ କରିବାର ଦରକାର। ଆମକୁ ସୁଭଦ୍ରା ପଇସା ତାଙ୍କ କହିବେ ଯଦି ତାଙ୍କ ସୁଭଦ୍ରା ପଇସା ଆମ ମହିଳା ମାନେ ସମସ୍ତେ ଯେତେ ପାଇଛନ୍ତି ସମସ୍ତେ ଦେଇଦେବେ, ହେଲେ ଆମ ରେଟ୍ କମ କରନ୍ତୁ।
ଆପଣ ସୁଭଦ୍ରା ପଇସା ପାଇଛନ୍ତି?
ଆଜ୍ଞା, ପାଇଛୁ, କିନ୍ତୁ କିଛି କାମରେ ନାହିଁ। ସେ ଏପଟେ 5000 ଟଙ୍କା ଦେଇକିରି ଏପଟେ ଆଳୁ ଦର ସବୁ ଦର ତ ବୃଦ୍ଧି କରୁଛନ୍ତି, ଯେମିତିକି ଆମେ କି ଖାଇବାକୁ ବି ଆମକୁ କଷ୍ଟକର ହେଇଯାଉଛି। ସୁଭଦ୍ରା ନା ଆମକୁ ଲୋଭ ଦେଖିକି ଏପଟେ ତଣ୍ଟି ଚିପୁଛନ୍ତି।
5000 ଟଙ୍କା କ'ଣ କଲେ?
5000ରେ କ'ଣ ହେବ ଯେ? 5000 ଟଙ୍କାରେ କିଛି ନାହିଁ। ଗୋଟେ ଥର ମାର୍କେଟ ଗଲେ ତ ଆଳୁ ରେଟ୍ ଏତେ ବଢ଼େଇଲେନି ଯେ ଗୋଟେ ଥରକରେ ତ ଆସିପାରୁନି, ଆଉ 5000 ଦେଇକି ଆମକୁ ଲାଭ କ'ଣ? କିଛି ଲାଭ ନାହିଁ। 50,000 ଦେବେ ବୋଲି କହିଲେ, ଆମେ ଭାବିଲୁ 50,000 ଦେବେ, କିନ୍ତୁ 50,000 ନ ଦେଇକି ଆମକୁ 5000 ଦେଲେ। ହଁ, 5000 ପୁଣି କି ବିଜନେସ୍ କରିବୁ? ଆଜିକାଲି 5000 ତ କିଛି ବିଜନେସ୍ ବି ହେଉନି। ଆମେ କି ବିଜନେସ୍ କରିବୁ ଯେ ଆମକୁ?
ଆପଣମାନେ ଦେଖୁଥିଲେ ଆଉ କଥା ହେଉଥିଲେ ମଧ୍ୟ ଯେ କିଭଳି ଭାବରେ ଯେଉଁ ମା ମାନେ ବା ଭଉଣୀମାନେ ଅଛନ୍ତି ମୋହନ ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କ ଯୋଜନାକୁ ସମାଲୋଚନା କରୁଛନ୍ତି। ତ ଦେଖିବାକୁ ରହିଲା ଯେ ବିଜେଡି ତାର ଏ ଦରଦାମ ବୃଦ୍ଧିକୁ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି ଆଉ ଏହା ମୋହନ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ କୃପା ସିନ୍ଧୁ, MBC TV, Bhubaneswar.